Hey guys, welcome to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଲରେଡ଼ି ତୁମର ପ୍ରୋବାବିଲିଟି ବା ସମ୍ଭାବ୍ୟତା ଷ୍ଟାର୍ଟ କରିଥିଲେ। ଆମେ ପଢ଼େଇଥିଲେ ପ୍ରିଭିୟସ୍ କ୍ଲାସ୍ରେ ଦୁଇ ପ୍ରକାର ସମ୍ଭାବ୍ୟତା ତୁମର ଥିଲା। ଗୋଟେ ଥିଲା ତୁମର କ'ଣ ନା ଆନୁଭାବିକ ବା ଅନୁଭବିକ ବା ଏମ୍ପିରିକାଲ ପ୍ରୋବାବିଲିଟି, ଅନୁଭବିକ ସମ୍ଭାବ୍ୟତା ବା ଏମ୍ପିରିକାଲ ପ୍ରୋବାବିଲିଟି। ଆଉ ତୁମର ସେକେଣ୍ଡ ଥିଲା କ'ଣ? ତତ୍ତ୍ୱାଧାରିକ ବା ଥିଓରିଟିକାଲ ସମ୍ଭବ, ତତ୍ତ୍ୱାଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲ ପ୍ରୋବାବିଲିଟି। ଦୁଇଟାକ ବିଷୟରେ ମୁଁ ତୁମକୁ ଡିଟେଲି ବୁଝେଇଥିଲି। ଭାବୁଛି ସମସ୍ତେ କ୍ଲିୟରଲି ବୁଝିଯାଇଥିବ। ତଥାପି ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇ ଦେଖିନିଅ। Because ଏଇ କ୍ଲାସ୍ଟା ଡାଇରେକ୍ଟ ତା ରିଲେଟେଡ଼ ପୁରା କ୍ଲାସ୍। ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ବୁଝିନ, ଏଇ କ୍ଲାସ୍ ବି ପ୍ରାୟ ବୁଝିପାରିବନି। ସୋ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କିନ୍ତୁ ଯେଉଁମାନେ ଦେଖିନ, ଫାଷ୍ଟ ଏଇ ଭିଡ଼ିଓ ନେଇ ଦେଖିନିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସୋ ଆଜିର କ୍ଲାସ୍ ଆମେ ଗୋଟେ ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବା। ସୋ ତୁମର ଯେଉଁଟା ଅଛି ଉଦାହରଣ 6 ବା ଏକ୍ଜାମ୍ପଲ୍ 6। ଦେଖ, କୋଶ୍ଚିନ୍ କ'ଣ କହୁଛି। ୟା ସାଙ୍ଗେ ସାଙ୍ଗେ ତୁମର ଆଉ ଟିକେ ଆଗକୁ ବି କନସେପ୍ଟ ବଢ଼ିଆ ଦେଇଛି। ସେ କହୁଛି, ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ, ନୀଳ ଓ ହଳଦିଆ ଗୋଟି ଥିଲା। ବୁଝିହେଲା? ଅନିନ୍ଦିତା ବ୍ୟାଗ ଭିତରକୁ ନ ଚାହିଁ ଗୋଟିଏ ଗୋଟି କାଢ଼ିଲା। ଗୋଟିଏ ଲାଲ, ଗୋଟିଏ ନୀଳ ଏବଂ ଗୋଟିଏ ହଳଦିଆ ଗୋଟି ବାହାରିବାର ସମ୍ଭାବ୍ୟତା ନିରୂପଣ କର। ଫାଷ୍ଟ ଦେଖ, ମୁଁ ସିମ୍ପ୍ଲିଫାଏ କରିକି କହୁଛି କଥା ଟିଏ। ସପୋଜ୍ ଇଏ ତୁମର ଗୋଟେ ବ୍ୟାଗ୍ ଭଳିଆ ହଉ। ବୁଝିହେଲା? ତୁମର ୟା ଭିତରେ ତିନିଟା ଗୋଟି ଥିଲା, ସେମ୍, ତିନିଟାକର ଆକୃତି ସେମ୍। ଅର୍ଥାତ୍ ତୁମେ ଯଦି ଆଖି ମୁଜିକି ଧରିବ, ତିନିଟାକର ଆକୃତି ସେମ୍, ଦେଖିବାକୁ ଅବିକଳ। ସୋ ଗୋଟେ ଥିଲା ହଳଦିଆ, ହଳଦିଆ ଅର୍ଥାତ୍ ୟେଲୋ ୱାଇ, ଆଉ ଗୋଟେ ଥିଲା ନୀଳ ଅର୍ଥାତ୍ ବ୍ଲୁ, ଆଉ ଗୋଟେ ଥିଲା ତୁମର କ'ଣ? ନାଲି ବା ରେଡ୍। ବୁଝିହେଲା? ଦେଖ, ହଳଦିଆ, ଲାଲ ଆଉ ନୀଳ। ସୋ ସେ କହିଛି କି ଅନିନ୍ଦିତା ବ୍ୟାଗ୍ ଭିତରକୁ ନ ଚାହିଁକି ଗୋଟିଏ ଗୋଟି କାଢ଼ିଲା। ଅର୍ଥାତ୍ ବ୍ୟାଗ୍ ଭିତରକୁ ନ ଚାହିଁବ, ଗୋଟିଏ ଗୋଟି ତୁମେ ଯଦି କାଢ଼ିବ, ସେ ଗୋଟାକ ଗୋଟି ୟେଲୋ ହେଇଥିବାର ପ୍ରୋବାବିଲିଟି କେତେ ବା ସମ୍ଭାବ୍ୟତା କେତେ, ସେ ଗୋଟା ଗୋଟି ବ୍ଲୁ ହେଇଥିବାର ସମ୍ଭାବ୍ୟତା କେତେ, ସେଇ ଗୋଟା ଗୋଟି ରେଡ୍ ହେଇଥିବାର ସମ୍ଭାବ୍ୟତା କେତେ, ଆମକୁ ନିରୂପଣ କରିବାକୁ କହିଛି। ବୁଝିପାରିଲ? କୋଶ୍ଚିନ୍ ଉପରେ ସମସ୍ତେ କ୍ଲିୟର? ବର୍ତ୍ତମାନ ଆମେ ଯିବା ସଲ୍ୟୁସନ୍। ସୋ ଦେଖ, ସପୋଜ ଫାଷ୍ଟ ମନେକର ଦେଖିବା ଆମେ, ମନେକର ୱାଇ ଗୋଟେ ଘଟଣା। ମୁଁ ତୁମକୁ କହିଥିଲି, ଟିକେ ଫ୍ଲାସ୍ ବ୍ୟାକ୍ କରିଦେଉଛି। ଯେକୌଣସି ଇଭେଣ୍ଟ, ଯେକୌଣସି ଗୋଟେ ଘଟଣା, ତା ପ୍ରୋବାବିଲିଟି କେତେ ହେଉଥିଲା ନା ଘଟଣା ଅନୁଗୃହୀତ ଫଳାଫଳ ସଂଖ୍ୟା, ଅର୍ଥାତ୍ ଘଟଣାଟା କେତେଟା କେସ୍ ଫେଭରେବୁଲ୍ ହେଉଛି, ଯେଉଁଟାକି ଆମର ଥିଲା ଇ ମଡ୍ ଡିଭାଇଡେଡ଼ ବାଇ ଆମର କ'ଣ ଥିଲା ନା ସାମ୍ପୁଲ ସ୍ପେସ୍ ବା ଏସ୍ ମଡ୍। ସାମ୍ପୁଲ ସ୍ପେସ୍ କ'ଣ ତୁମର କ'ଣ ଥିଲା ନା ଘଟଣା ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, କି ଘଟଣାଟାର ଆମର କ'ଣ କ'ଣ ଫଳାଫଳ ବାହାରି ପାରିବ, ଟୋଟାଲ କେତେଟା ଫଳାଫଳ ବାହାରି ପାରିବ। ବୁଝିହେଲା? ଇଏ ତୁମର ଥିଲା ପ୍ରିଭିୟସ୍ କ୍ଲାସ୍ର ଫ୍ଲାସ୍ ବ୍ୟାକ୍। ବୁଝିହେଲା? ବର୍ତ୍ତମାନ ଆମେ ଯିବା। ମନେକର ୱାଇ ହେଉଛି ଗୋଟେ ଘଟଣା। ସପୋଜ ଦେଖ, ମୁଁ ପୁରା ଲେଖୁଛି ଷ୍ଟେପ୍ ବାଇ ଷ୍ଟେପ୍। ମନେକର ୱାଇ ଗୋଟେ ଘଟଣା କି କ'ଣ ନା ଅନିନ୍ଦିତା କାଢ଼ିଥିବା ଗୋଟିଟି ଗୋଟେ କ'ଣ ତୁମର ହଳଦିଆ ଗୋଟି, ଯେଉଁଟାକି ତୁମର ବହି ଲେଖିଛି କ'ଣ ନା ବ୍ୟାଗରୁ ବାହାରିଥିବା ହଳଦିଆ ଗୋଟି, ବ୍ୟାଗରୁ ବାହାରିଥିବା ହଳଦିଆ ଗୋଟି। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ ପିଲେ, ଯେଉଁଟାକି ଆମର ଥିଲା ଇ ବା ଘଟଣା ଅନୁଗୃହୀତ ଫଳାଫଳ ସଂଖ୍ୟା, ତାମାନେ ଇଟା ତୁମର ଏଇଟା କେତେ ହେଲା? ଇଟା କ'ଣ ତୁମର ଏଇଟା ୱାଇ। ବୁଝିହେଲା? ଆଚ୍ଛା, ଯେଉଁଟା ମୋତେ ଆଉ ଇ ତୁମର ଏଠି ଲେଖିଲେ ସୁନ୍ଦର ଲାଗିବନି ବା ଭଲ ଲାଗିବନି, କାରଣ ତୁମେ ଘଟଣାଟାକୁ କ'ଣ ନେଇଯାଇଛ? ୱାଇ ନେଇଯାଇଛ। ବୁଝିହେଲା? ତାମାନେ ୱାଇର ଏଠି ମଡୁଲସଟା କେତେ ଆସିବ? ୱାଇ ସେଟ୍ଟା କେତେ ଆସିବ? ଦେଖ, ଏଇ ବ୍ୟାଗରେ ଟୋଟାଲି କେତେଟା ୟେଲୋ ଅଛି, କେତେଟା ହଳଦିଆ ଗୋଟି ଅଛି? ମାତ୍ର ଗୋଟେ। ତାମାନେ ମାକ୍ସିମମ୍ ବାହାରି ବାହାରି ସେଇ ଗୋଟାକ ହିଁ ୟେଲୋ ବା ସେଇ ଗୋଟାକ ହିଁ ହଳଦିଆ ଗୋଟି ବାହାରିବ। ତାମାନେ ତୁମର ୱାଇ ମୋଡ଼ଟା ଏଠି କେତେ ହେଇଯିବ ପିଲେ? 1। ଆଚ୍ଛା, ସାମ୍ପୁଲ ସ୍ପେସ୍ ଯେଉଁଟାକି ତୁମର ଏସ୍, ଘଟଣା ଫଳା ବା ଘଟଣା ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ବୁଝିଲା? ତୁମର ଟୋଟାଲି ଏଟା କେତେଟା ଗୋଟି ଅଛି? ତିନିଟା। ତାମାନେ ତୁମ ଅବଭିୟସଲି ଏସ୍ ମୋଡ଼ଟା 3 ହେବ। ତାମାନେ ତୁମର ପି ଅଫ୍ ୱାଇଟା ତୁମର କେତେ ଆସିବ ପିଲା? ବୁଝିପାରୁଛ ମୁଁ ଯାହା କହୁଛି ଲାଙ୍ଗୁଏଜରେ? ସୋ ପି ଅଫ୍ ୱାଇ କେତେ ଆସିଯିବ ତୁମର ନା Y mod divided by S mod. So Y ଆସିଲା 1 ଡିଭାଇଡେଡ଼ ବାଇ ଏସ୍ ଆସିଲା 3। ବୁଝିହେଲା? ସିମିଲାରଲି ତୁମେ ଯଦି ମନେକର ୱାଇ ଜାଗାରେ ବି ନେବ କ'ଣ ନା ବ୍ୟାଗରୁ ଆସିଥିବା ନୀଳ ଗୋଟି। ବୁଝିହେଲା? ତାମାନେ ତୁମର ବି ମୋଡ଼ କେତେ ହେବ? ସେଇ 1। ତାମାନେ ପ୍ରୋବାବିଲିଟି ଅଫ୍ ବି ତୁମର କେତେ ହେବ? ସେଇ 1/3। ବୁଝିପାରୁଛ? ସିମିଲାରଲି ମୁଁ ଯଦି ତୁମର ଆରଟା କ'ଣ ନେବି ନା ବ୍ୟାଗରୁ ବାହାରିଥିବା ତୁମର କ'ଣ ଲାଲ ଗୋଟି। ବୁଝିପାରୁଛ ପିଲେ କ୍ଲିୟରଲି? ତାମାନେ ତୁମର ଆର୍ ମୋଡ଼ କେତେ ହେବ? ସେଇ 1। ପ୍ରୋବାବିଲିଟି ଅଫ୍ ଆର୍ କେତେ ହେବ ନା 1/3। ବୁଝିପାରୁଛ?
ତାପରେ ଏତିକ ଫାଷ୍ଟ ତମେ ଏଇ କୋଶ୍ଚିନ୍ଟା କ୍ଲିୟର ହେଲା। ଦେନ୍ ତମ ନେକ୍ସଟ ଟିକେ ଆଗକୁ ଜଷ୍ଟ ଗୋଟେ ବଢ଼ିଆ କନସେପ୍ଟ ଗୋଟେ କହିଛି। ଫାଷ୍ଟ ଏତିକ ସମସ୍ତେ ନୋଟ୍ କରିନିଅ। ତାପରେ ତମକୁ କହିଛି ଏଲିମେଣ୍ଟାରୀ ଇଭେଣ୍ଟ ବା ମୌଳିକ ଘଟଣା କାହାକୁ କୁହାଯାଏ। ସେ କହିଛି, ଦେଖ ତମେ ଲକ୍ଷ୍ୟ କର, ତମେ P of Y plus P of B plus P of R, ତିନିଟା ଜାଗାର ପ୍ରୋବାବିଲିଟି ମିଶାଇ ଦିଅ। ଅର୍ଥାତ୍ ହଳଦିଆ ଗୋଟିର ସମ୍ଭାବ୍ୟତା, ନୀଳ ଗୋଟିର ସମ୍ଭାବ୍ୟତା, ଲାଲ ଗୋଟିର ସମ୍ଭାବ୍ୟତା, ତିନିଟାକୁ ମିଶାଇ ଦିଅ। ଦେଖ ତମର କେତେ ହେବ? 1/3 plus 1/3 plus 1/3, so 3 times 1/3। ବୁଝିହେଲା? 3 3 କଟିଗଲେ ଇଏ ହେଲା ତାମାନେ ତମର 1। ତାମାନେ P of Y plus P of B plus P of R is equals ତମର ଆସିଲା 1। ବୁଝିହେଲା? ତାମାନେ ଏଇ କେସ୍ ସେ କ'ଣ କହୁଛି ତମକୁ ନା, ପରୀକ୍ଷଣରେ ଏକ ଉପାଦାନ ବିଶିଷ୍ଟ ଘଟଣାଟିକୁ ମୌଳିକ ଘଟଣା କୁହାଯାଏ ବା elementary event. Very very important. First କଥାଟା ବୁଝ କି ଏକ ଉପାଦାନ ବିଶିଷ୍ଟ ଘଟଣାଟାକୁ ତମର ଏମିତି ଗୋଟେ ଘଟଣା ନେବ ଯାହାର ଉପାଦାନ 1। ଦେଖ, ତମର ଯେଉଁ କହିଲା କି ଗୋଟେ ଘଟଣା ହେଲା, ମନେକର ୱାଇଟା ତମର ଗୋଟେ ଘଟଣା। ଏଇ ୱାଇ ଘଟଣାଟା ଦେଖ, ଏଇ ୱାଇ ଘଟଣାର ଉପାଦାନ କେତେଟା? ଗୋଟେ କେବଳ। କାରଣ ୱାଇ ଘଟଣାରେ କ'ଣ ତମର ନା ଗୋଟେ ହଳଦିଆ ଗୋଟି ବାହାରିବାର ତମର ପ୍ରୋବାବିଲିଟି ବା ସମ୍ଭାବ୍ୟତାଟା କେତେ? ତ ତମର ତ ଟୋଟାଲି ବ୍ୟାଗରେ ଗୋଟେ ହିଁ ହଳଦିଆ ଗୋଟି ଅଛି, ଆଉ ଅଛି କି? ଯଦି ଦୁଇଟା ହେଇଥାନ୍ତା ତାହେଲେ ଆମର ଦୁଇଟା ବି ଆସିପାରେ। ବୁଝି ହେଉଛି? ତ ଏଇ କେସ୍ରେ ଆମର କ'ଣ ହେଲା ନା ତମର କେବଳ ହଳଦିଆ ଗୋଟି ଆସିବାର ତମର କ'ଣ ଉପାଦାନଟା କେତେ ହେଲା ଘଟଣାର? ସେଇ 1। ତମର ସେମିତି ବି ବା ନୀଳ ଗୋଟି ଆସିବାର ତମର କ'ଣ ଉପାଦାନଟା କେତେ ହେଲା ନା 1। ସିମିଲାରଲି ଲାଲ ଆସିବାର ଉପାଦାନଟା କେତେ ହେଲା? 1। ତ ଏଇ କେସ୍ରେ ଆମେ କ'ଣ କହୁଛେ? ପ୍ରତ୍ୟେକ ୱାଇ ହଉ, ବି ହଉ, ଆର୍ ହଉ, ଏମାନଙ୍କୁ ଆମେ କ'ଣ କହୁଛେ? ଏଲିମେଣ୍ଟାରୀ ଇଭେଣ୍ଟ। ବା ୱାଇ ହଉ, ବି ହଉ କିମ୍ବା ଆର୍ ହଉ, ଏଇ କେସ୍ ଆମେ ଏମାନଙ୍କୁ କ'ଣ କହୁଛେ? ମୌଳିକ ଘଟଣା। ମୌଳିକ ଘଟଣା ବା ଯେଉଁଟାର ଇଂଲିଶ ଟର୍ମ ହେଲା କ'ଣ ତମର? Elementary event. Very very important concept ପିଲେ। ଦେନ୍ ଉପରୋକ୍ତ ପରୀକ୍ଷଣରେ, ସରି, ଉପରୋକ୍ତ ଉଦାହରଣରେ ୱାଇ, ବି ଏବଂ ଆର୍ ଘଟଣାର ଫଳାଫଳ ପ୍ରତ୍ୟେକ କ୍ଷେତ୍ରରେ ଏକ ହୋଇଥିବାରୁ ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ମୌଳିକ ଘଟଣା, ଯେଉଁଟାକି ମୁଁ ତୁମକୁ କହିଲି। କାରଣ ସବୁ ଜାଗାର ଫଳାଫଳର ଉପାଦାନ ତୁମର କେତେ? 1। ବୁଝିହେଲା? ମନେ ରଖ, ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି 1। ଦେଖ, ୱାଇ ଗୋଟେ ମୌଳିକ ଘଟଣା, ବି ଗୋଟେ ମୌଳିକ ଘଟଣା, ଆର୍ ଗୋଟେ ମୌଳିକ ଘଟଣା। ସୋ ତିନିଟା ମୌଳିକ ଘଟଣାର ସମ୍ଭାବ୍ୟତାର ସମଷ୍ଟି କେତେ ହେଲା? 1। ବୁଝିପାରୁଛ? ସୋ ଏଟାକୁ ବଢ଼ିଆ ସେ ନୋଟ୍ କରିନିଅ। ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ସମସ୍ତେ ନୋଟ୍ କରିନେଲ? ସବୁ ଡେଫିନେସନ୍ ଗୁଡ଼ା ସବୁ ମନେ ରଖୁଥିବ ବା ସଂଜ୍ଞା ଗୁଡ଼ା, ମେ ବି ସର୍ଟ କୋଶ୍ଚିନ୍ ପଚାରିପାରେ। ମୌଳିକ ଘଟଣା କାହାକୁ କୁହାଯାଏ? ବୁଝି ହେଉଛି? ସୋ ଯେଉଁ ଘଟଣାର ଉପାଦାନ ସଂଖ୍ୟା କେତେ? 1, ତାକୁ ଆମେ କ'ଣ କହୁଛେ? ମୌଳିକ ଘଟଣା। ସୋ ନେକ୍ସଟ ସେମ୍ ଏକା ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆଉ ଗୋଟେ କନସେପ୍ଟ ଆମକୁ ଦେଇଛି। ଏକ୍ଜାମ୍ପଲ୍ 7 ବା ଉଦାହରଣ 7। ସେ କହୁଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଦୁଇଟା ଘଟଣା ଏଠି ତମ ଦେଇଛି। ଗୋଟେ ଘଟଣା ଦେଇଛି 4ରୁ ଅଧିକ ଲେଖା ଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ, ଆଉ ଗୋଟେ ଘଟଣା ଦେଇଛି ତମର କ'ଣ ନା 4। ଫାଷ୍ଟ ଦେଖ, ତମ ପରୀକ୍ଷଣଟା କ'ଣ ହେଲା ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ା ହେଲା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ। ଆଚ୍ଛା, ଫାଷ୍ଟ ଆମକୁ ଗୋଟେ ଘଟଣା କ'ଣ ଦେଇଦେଇଛି ନା 4ରୁ ଅଧିକ ଲେଖା ଥିବା ସଂଖ୍ୟା, 4ରୁ ଅଧିକ ଲେଖା ଥିବା ସଂଖ୍ୟା। ଆଉ ଗୋଟେ ଘଟଣା ତମକୁ କ'ଣ ଦେଇଛି ଯେଉଁଟା ସେକେଣ୍ଡ ବିଟ୍, 4 କିମ୍ବା 4ରୁ କମ୍ ଲେଖା ଥିବା ସଂଖ୍ୟା, 4 କିମ୍ବା 4ରୁ କମ୍ ଲେଖା ଥିବା ସଂଖ୍ୟା। ବୁଝିହେଲା? ଫାଷ୍ଟ ଦେଖ, ମୁଁ ତମର କ'ଣ କହିଥିଲି କି ଘଟଣା ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, ଯେଉଁଟାକି ଏସ୍। ସୋ ଏଠି ଏସ୍ଟା ତମର କେତେ ହେବ? ଗୋଟେ ଲୁଡୁ ଗୁଡ଼ିକୁ ଗୋଡ଼ା ହେଇଛି ମାନେ ଆଇଦର 1 ଆସିଥିବ, ଆଇଦର 2 ଆସିଥିବ, ନହେଲେ 3 ଆସିଥିବ, ନହେଲେ 4 ଆସିଥିବ, ନହେଲେ 5 ଆସିଥିବ, ନହେଲେ 6 ଆସିଥିବ। ସୋ ଇଏ ହେଲା ତମର କ'ଣ ଘଟଣା ସମ୍ଭାବ୍ୟ ଫଳାଫଳ ସଂଖ୍ୟା ଏସ୍। ସୋ ଏସ୍ ମତଟା କେତେ ହେବ ଏଠି ତମର ନା 6, କାରଣ 6ଟା ଉପାଦାନ ଅଛି। ବୁଝିହେଲା? ଦେନ୍ ତମର କ'ଣ ଆସିବ? ଫାଷ୍ଟ ମନେକର ଫାଷ୍ଟ କେସ୍ I beet ପାଇଁ ନେବା ଆମେ ଇ। ବୁଝିଗଲା? ସୋ ଇ ଏଟା କ'ଣ ଆମର ଇଭେଣ୍ଟ? ଚାରିରୁ ଅଧିକ ଲେଖାଥିବା ସଂଖ୍ୟା। ଆଚ୍ଛା, ଏଠି ଦେଖ, ଚାରିରୁ ଅଧିକ କିଏ କିଏ? କେବଳ 5 ଆଉ 6। ବୁଝିଗଲା? ତାମାନେ ଇ ମଡ଼ ମୋର କେତେ ଆସିଲା? ଆଚ୍ଛା, ଇ ସେଟ୍ରେ କେତେଟା ଉପାଦାନ ଅଛନ୍ତି ନା କେବଳ ଦୁଇଟା। ବୁଝିଗଲା? ତାମାନେ ଏଠୁ ଆରାମସେ କାଢ଼ିପାରିବି P of E is equals to E mod divided by S mod, which is equals to 2 by 6 is equals to 1 by 3। ବୁଝିହେଲା? ଦେଖ, ତମର ଫାଷ୍ଟ 1 ବାଇ 3 ଆସିଛି। ଦେନ୍ ସେକେଣ୍ଡ ବିଟ୍କୁ ଆମେ ଯେତେବେଳେ ଯିବା, କ'ଣ କହିଛି? ଚାରି କିମ୍ବା ଚାରିରୁ କମ୍ ଲେଖାଥିବା ସଂଖ୍ୟା। ତାମାନେ ଏଠି ଇଭେଣ୍ଟଟା ତମର କ'ଣ ହେଇଯିବ? ଚାରି କିମ୍ବା ଚାରିରୁ କମ୍ ଲେଖାଥିବା ସଂଖ୍ୟା କିଏ କିଏ? ଦେଖ, ଚାରି ବି ଇନକ୍ଲୁଡ଼ ହେବ। ଆଚ୍ଛା, ଆଉ ଚାରିରୁ କମ୍ ସଂଖ୍ୟା ଗୁଡ଼ା ବି ଇନକ୍ଲୁଡ଼ ହେବେ, ଅର୍ଥାତ୍ 1, 2, 3 ବି ଇନକ୍ଲୁଡ଼ ହେବେ। ତାମାନେ ଘଟଣାରେ କିଏ? 1 ଆସିପାରେ, 3, 2 ଆସିପାରେ, 3 ଆସିପାରେ, 4 ବି ଆସିପାରେ। ସୋ ଏଇ କେସ୍ରେ ଇ ମଡ଼ଟା ତୁମର କେତେ ହେଇଯିବ ନା 4। ସୋ ପି ଅଫ୍, ସରି, ଏଇଟା ତୁମେ ଇ ନିଅନି, ଏଇଟା ଏଫ୍ ନେବ, ଏଫ୍ ନିଅ। ସୋ ଏଇ କେସ୍ରେ ପି ଅଫ୍ ଏଫ୍ କେତେ ଆସିଯିବ ନା 4 ଡିଭାଇଡେଡ଼ ବାଇ 6, କାରଣ ସାମ୍ପଲ୍ ସ୍ପେସ୍ କେତେ? ସେ ଏକା 6। ବୁଝିହେଲା? ସୋ ଏଇଟା କେତେ ଆସିବ ତୁମର? 2 ବାଇ 3। ବୁଝିହେଲା? ୟାକୁ ନେଇକି ଦେଖ, ତମେ ପିଲା ଗୋଟେ କଥା ଲକ୍ଷ୍ୟ କର, ଯେଉଁଟା ତୁମର ବହି କହିଛି କି ଇ ଘଟଣାଟା ତୁମର କେତେ ନା ଚାରିରୁ ଅଧିକ ଲେଖାଥିବା ସଂଖ୍ୟା। ଏଫ୍ ଘଟଣାଟା ତୁମର କ'ଣ? ଚାରି କିମ୍ବା ଚାରିରୁ କମ୍ ଲେଖିଥିବା ସଂଖ୍ୟା। ସୋ ଚାରିରୁ ଅଧିକ ଲେଖା ନଥିବା ସଂଖ୍ୟା ଘଟଣାଟା ଏଫ୍ ଘଟଣା ସାଙ୍ଗରେ ସମାନ। ମନେକର ମୁଁ ଗୋଟେ ଘଟଣା ନେବି, ସପୋଜ ଯେକୌଣସି ଗୋଟେ ଘଟଣା ହେଉ, ଇ ବାର କିମ୍ବା ଇ ଡ୍ୟାସ୍। ବୁଝିହେଲା? ଯେକୌଣସି ଗୋଟେ ଘଟଣା ହେଉ, ମନେକର ଇ ବାର ବା ଇ ଡ୍ୟାସ୍। ଏଇ ଘଟଣାଟା ଆମର କ'ଣ ନା ଚାରିରୁ ଅଧିକ ଲେଖା ନଥିବା ସଂଖ୍ୟା। ବୁଝିହେଲା? କ'ଣ ଲେଖିବି ମୁଁ? ଚାରିରୁ ଅଧିକ ଲେଖା ନଥିବା ସଂଖ୍ୟା। ଆଚ୍ଛା, ଦେଖ ପିଲେ, ଚାରିରୁ ଅଧିକ କିଏ କିଏ ନୁହେଁ? ଚାରିରୁ ଅଧିକ ନୁହେଁ ଅର୍ଥାତ୍ କିଏ କିଏ? ଏକଟା ଚାରିରୁ ଅଧିକ ନୁହେଁ, ଦୁଇଟା ବି ଚାରିରୁ ଅଧିକ ନୁହେଁ, ତିନିଟା ବି ନୁହେଁ କି ଚାରିଟା ବି ନୁହେଁ, କାରଣ ଚାରିଟା ଚାରି ସାଙ୍ଗରେ ସମାନ କିନ୍ତୁ ଅଧିକ ନୁହେଁ। ବୁଝିହେଲା? ତାମାନେ ଏଇ ଘଟଣାଟା ମୋର କାହା ସାଙ୍ଗରେ ସମାନ? ଏଫ୍ ସାଙ୍ଗରେ ସମାନ ନା ନାହିଁ? ଦେଖ, ଏଫ୍ର ଉପାଦାନ କ'ଣ କ'ଣ ଥିଲା? 1, 2, 3, 4। ଇ ଡ୍ୟାସ୍ ବା ଇ ବାର୍ର ଉପାଦାନ ବି ସେ ଆସିଛି 1, 2, 3, 4। କ୍ଲିୟରଲି ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ତମେ ଯଦି ଆମେ ଦେଖ ପିଲାଟେ କାଢ଼ିବା P E plus P F। P E ମୋର କେତେ ଆସିଛି ଦେଖ, 1 by 3 plus P F କେତେ ଆସିଛି? 2 ବାଇ 3। ସୋ ଦୁଇଟାକୁ ମିଶାଇ ଦେଲେ ଦେଖ, ଲସାଗୁ ଯିବ 3, 1 ପ୍ଲସ୍ 2, 3 by 3, which is equals to 1। ତାମାନେ ମୁଁ ଜାଣିଲି କ'ଣ ନା P E plus P F କେତେ ହେଲା ଆମର? 1। ତାମାନେ P E plus P F, ଏଇ ଏଫ୍ ଜାଗାରେ ମୁଁ କେତେ ପକାଇ ପାରିବି? ଇ ବାର, କାରଣ ମୋର ଏଫ୍ଟା ଇ ବାର ସାଙ୍ଗରେ ସମାନ। ବୁଝି ହେଉଛି? ତାହେଲେ ମୁଁ ଏଫ୍ ଜାଗାରେ କେତେ ପକେଇଲି? ପି ଅଫ୍ ଇ ଡ୍ୟାସ୍ କିମ୍ବା ଇ ବାର ବି ତମେ ଲେଖିପାରିବ। ସୋ ନର୍ମାଲି ଇ ବାର ଲେଖାଯାଏ, which is equals to 1। So ଏଟାକୁ ଆମର କ'ଣ କୁହାଯାଏ? Complimentary event. Show ଏଇ କେସ୍ରେ ଆମେ କ'ଣ କହିପାରିବା? ଇ ଆଉ ଏଫ୍ ଯେତେବେଳେ ଦୁଇଟା ଘଟଣା ବା ଦୁଇଟା ଇଭେଣ୍ଟର ସମ୍ଭାବ୍ୟତାର ସମଷ୍ଟି ବା ଦୁଇଟା ଇଭେଣ୍ଟର ପ୍ରୋବାବିଲିଟିର ସମେସନଟା ବା ଆଡ଼ିସନଟା ଏକ ହୁଏ, ସେତେବେଳେ ସେଇ ଦୁଇଟା ଇଭେଣ୍ଟକୁ ଆମେ କ'ଣ କହୁଛେ? ପରସ୍ପର ପରିପୂରକ ବା କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ। ବଢ଼ିଆ ସେ ବୁଝିପାରୁଛ? ସେଠି ଲେଖ, ଦେଖିଲ କ'ଣ ଲେଖିଲା ନା ଘଟଣା ଇ, ଇ ଡ୍ୟାସ୍ ଏବଂ ଇ ପରସ୍ପର ପରିପୂରକ ଘଟଣା। ଏଠି ଆମେ କ'ଣ ଲେଖିପାରିବା? ଇ ଏବଂ ଇ ଡ୍ୟାସ୍ ପରସ୍ପର କ'ଣ? ପରିପୂରକ ଘଟଣା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା। ତୁମେ ଟୋଟାଲି ତୁମର ଅପ୍ ଟୁ ଯେଉଁମାନେ ମନେକର ସପୋଜ +2 ପଢ଼ କି ତୁମର +3 ପଢ଼, ସବୁଠି ତୁମର ପ୍ରୋବାବିଲିଟି ଅଛି। ବୁଝି ହେଉଛି? ପରସ୍ପର ପରିପୂରକ ଘଟଣା, ଭେରି ଭେରି ଇମ୍ପୋର୍ଟାଣ୍ଟ ଲାଇନ୍ ଇଏ ତୁମ ପାଇଁ। ସୋ ଆଚ୍ଛା, ତାମାନେ ତୁମକୁ ମୁଁ ଯଦି କହିବି ପି ଇ ଡ୍ୟାସ୍ କେତେ ହେବ? ଭିଜିବୁଲ୍ ହେଉଛି ପିଲେ? ସୋ ପି ଇ ଡ୍ୟାସ୍ ମୋର କେତେ ଆସିଯିବ ନା 1 ମାଇନସ୍ ପି ଇ। ଅର୍ଥାତ୍ ଏଠି ତୁମେ କ'ଣ ଶିଖିବାକୁ ପାଇଲ ନା ତୁମକୁ ଯଦି ଦେଇଦେଇଛି କି ଦୁଇଟା ଘଟଣା ପରସ୍ପର ପରିପୂରକ, ବୁଝିପାରୁଛ, ଏବଂ ଗୋଟିକର ପ୍ରୋବାବିଲିଟି ଦେଇଦେଇଛି, ତାହେଲେ ତୁମେ ଅନ୍ୟଟିର ପ୍ରୋବାବିଲିଟି ଆରାମସେ କାଢ଼ିପାରିବ। ସପୋଜ ତୁମକୁ ଦେଇଦେଲା ଇ ଡ୍ୟାସ୍ ଏବଂ ଇ ଦୁଇଟା ପରସ୍ପର ପରିପୂରକ ଘଟଣା, ଆଉ ତୁମକୁ ଦେଇଦେଲା କ'ଣ ନା ପ୍ରୋବାବିଲିଟି ଅଫ୍ ତୁମ ଇର ପ୍ରୋବାବିଲିଟି ଦେଇଦେଲା। ସପୋଜ ତୁମକୁ ଇର ପ୍ରୋବାବିଲିଟି ଦେଇଦେଲା 3 ଆଉ 3 ବାଇ 4, ତୁମକୁ ପଚାରିବ କ'ଣ? ଇ ଡ୍ୟାସ୍ର ପ୍ରୋବାବିଲିଟି କେତେ ହେଇଯିବ? 1 ମାଇନସ୍ 3 ବାଇ 4। କ୍ଲିୟରଲି ବୁଝିପାରୁଛ? ଏମିତିଆ କୋଶ୍ଚିନ୍ ତୁମର ପ୍ରାୟ ପରୀକ୍ଷାରେ ଆସେ। ଜଷ୍ଟ ଟିକେ କୋଶ୍ଚିନ୍ ପରୀକ୍ଷାରେ ପୁରା ସହଜ କୋଶ୍ଚିନ୍ ଆସିବ ତୁମ ପିଲେ। ସୋ ଏଇ ପେଜ୍ ସମସ୍ତେ ଯାହା ବୁଝିପାରିଲ, ଯେଉଁଠି ଯାହା ପଢ଼ାଇଛି?
ସୋ ନୋଟ୍ କରିନିଅ ସମସ୍ତେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ସମସ୍ତେ ନୋଟ୍ କରିନେଲ? ନେକ୍ସଟ ଆମେ ଉଦାହରଣ 8 ବା ଏକ୍ଜାମ୍ପଲ୍ 8 କରିବା। ସେଟା ୟା ରିଲେଟେଡ୍ କୋଶ୍ଚିନ୍ଟା, ଏ କନସେପ୍ଟ ରିଲେଟେଡ୍। ତମର ଏକ୍ଜାମ୍ପଲ୍ 8 ବା ଉଦାହରଣ 8। କୋଶ୍ଚିନ୍ ଦେଖ କ'ଣ କହିଛି କି ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ରେ ଅତି କମ୍ରେ ଗୋଟିଏ ହେଡ୍ ଆସିବାର ସମ୍ଭାବ୍ୟତା ସ୍ଥିର କର। ବଢ଼ିଆ କୋଶ୍ଚିନ୍ ଗୋଟେ। ତମେ ସେ କ'ଣ କହୁଛି ଦେଖ, ସାଧାରଣତଃ ଗୋଟିଏ ମୁଦ୍ରା କଥା କହିଥିଲି, ମୁଦ୍ରା ବା କଏନ୍, ସେ ଏକାଥରେ କହିଛି ଦୁଇଟା ମୁଦ୍ରାକୁ ଏକା ସାଙ୍ଗେ ଟସ୍ କରାହେଲା। ତାମାନେ ଫାଷ୍ଟ ମୁଁ ଲେଖିବି ଏଇଟା କ'ଣ ସାମ୍ପୁଲ ସ୍ପେସ୍ ବା ଘଟଣା ସମ୍ଭାବ୍ୟ ଫଳାଫଳ। ଦୁଇଟା ମୁଦ୍ରାକୁ ଏକାଥରେ ଟସ୍ କରାହେଲା, ଅର୍ଥାତ୍ ମନେକର ତମେ ଗୋଟେ ଟସ୍ କର, ମୁଁ ଗୋଟେ ଟସ୍ କରି, ମନେକର ଫାଷ୍ଟ ତମଟାରେ ହେଡ୍ ଆସିଲା, ମୋଟାରେ ବି ହେଡ୍ ଆସିଲା, ତାମାନେ HH। ଦେନ୍ ସେକେଣ୍ଡ କେସ୍, ମନେକର ମୋଟାରେ ହେଡ୍ ଆସିଲା କିନ୍ତୁ ତମଟାରେ ଟେଲ୍ ଆସିଲା, ଇଏ ଗୋଟେ କେସ୍। ଦେନ୍ ମନେକର ତମଟାରେ ହେଡ୍ ଆସିଲା କିନ୍ତୁ ମୋଟାରେ ଟେଲ୍ ଆସିଲା, ଇଏ ଗୋଟେ case. Third case, fourth case କ'ଣ ଆସିଯିବ ନା ମୋଟାରେ ବି ଟେଲ୍ ଆସିଲା, ତମଟାରେ ବି ଟେଲ୍ ଆସିଲା। ଆଚ୍ଛା, ୟା ବ୍ୟତୀତ ଆଉ କିଛି କେସ୍ ବନିପାରିବ କି ନାଇଁ। ସୋ ଆମର ଜାଣିକି ଘଟଣା ସମ୍ଭାବ୍ୟ ଫଳାଫଳ କିଏ ହେଲେ ନା ଦୁଇଟା ହେଡ୍ ଆସିପାରେ, ଫାର୍ଷ୍ଟଟାରେ ହେଡ୍ ସେକେଣ୍ଡଟାରେ ଟେଲ୍ ଆସିପାରେ, ଫାର୍ଷ୍ଟଟାରେ ଟେଲ୍ ସେକେଣ୍ଡଟାରେ ହେଡ୍ ଆସିପାରେ, ଆଉ ଗୋଟେ କ'ଣ ହେଲା ନା ଦୁଇଟା ଟେଲ୍ ଆସିପାରେ। ବୁଝିପାରୁଛ କ୍ଲିୟରଲି? ସୋ ଇଏ ହେଲା ତମର ଏସ୍। ସୋ ଏସ୍ ମୋଡ୍ କେତେ ଆସିଯିବ ବା ସାମ୍ପଲ୍ ସ୍ପେସ୍, ଯେଉଁଟାକି ତମର କ'ଣ ଓଡ଼ିଆରେ କ'ଣ କୁହାଯାଏ, ଘଟଣା ସମ୍ଭାବ୍ୟ ଫଳାଫଳ। ବୁଝି ହେଉଛି? ସୋ ଏସ୍ ତମ ଏସ୍ ମୋଡ୍ କେତେ ଆସିଲା ନା 4। ବୁଝିହେଲା? ଦେନ୍ ଆମକୁ କ'ଣ ତାପରେ ଆମକୁ କ'ଣ କାଢ଼ିବାର ଅଛି? ଇ। ମନେକର ଇ ଘଟଣାଟା କ'ଣ ନା ଅତି କମ୍ରେ ଗୋଟିଏ, ତମେ ସବୁ ଫୁଲ୍ ଲେଖିବ ପିଲେ। ସୋ ଏଠି କ୍ଲାସ୍ ଲେନ୍ଦି ହେବ ବୋଲି ମୁଁ ଫୁଲ୍ ଲେଖିପାରୁନି, ଆକ୍ଚୁଆଲି ବହୁତ ଟାଇମ୍ ହେବ, ତୁମକୁ ବୋରିଂ ଲାଗିବ ବୋଲି। ସୋ ଇ ଆସିବ, ମନେକର ଏଇଟା ତମର ଏଠି କ'ଣ ଘଟଣା ନା ଅତି କମ୍ରେ, ସବୁ ଏମିତି ଲେଖିବ, ମୁଁ ଗୋଟେ ଲେଖିଦେଉଛି, ଅତି କମ୍ରେ ଏକଟି ବା ଗୋଟିଏ ହେଡ୍ ଆସିବାର ସମ୍ଭାବ୍ୟତା, ଗୋଟିଏ ହେଡ୍ ଆସିବାର, ଗୋଟିଏ ହେଡ୍ ଆସିବାର ଘଟଣା। ଏଠି ୱାର୍ଡ଼ଟା ବଢ଼ିଆ ସେ ବୁଝ ପିଲେ, ଅତି କମ୍ରେ ଗୋଟେ ହେଡ୍, ତାମାନେ ଅତି ବେଶୀରେ ଦୁଇଟା ବି ହେଇପାରେ। ଆଚ୍ଛା ଦେଖ ଏଠି ତାମାନେ ଇ ସେଟ୍ରେ କିଏ କିଏ ରହିବ ଦେଖ, କେଉଁ କେସ୍ଟାରେ ଅତି କମ୍ରେ ଗୋଟିଏ ହଉନା କାହିଁକି ହେଡ୍ ଆସିଛି। ଦେଖ ଫାର୍ଷ୍ଟଟାରେ ଦୁଇଟା ହେଡ୍, ତାହେଲେ ଇଏ ବି ଯିବ, କାରଣ ତୁମର ଅତି କମ୍ରେ ଗୋଟେ ହେଡ୍, ଦୁଇଟା ହେଡ୍ ଆସିଗଲା ଆହୁରି ଭଲ କଥା। ଆଚ୍ଛା ସେକେଣ୍ଡ କେସ୍ଟା ଦେଖ, ଏଥିରେ ବି ଅତି କମ୍ରେ ଗୋଟେ ହେଡ୍ ମାଗିଛି, ଗୋଟେ ହେଡ୍ ବି ଅଛି, HT। Third କେସ୍ରେ ବି ଗୋଟେ ହେଡ୍ ମାଗିଛି, ଗୋଟେ ହେଡ୍ ଅଛି, TH। କିନ୍ତୁ ଫୋର୍ଥ କେସ୍ଟା ଦେଖ ଦୁଇଟା ଟେଲ୍, କିନ୍ତୁ ଆମକୁ ମାଗିଛି ଅତି କମ୍ରେ, ମିନିମମ୍ ଆମକୁ ଗୋଟେ ହେଡ୍ ଦରକାର ହିଁ ଦରକାର। ସେଠି ମୋର ହେଡ୍ ନାହିଁ, ସୋ ଗୋଟେ କାଉଣ୍ଟ ହେବନି। କ୍ଲିୟରଲି ବୁଝିପାରୁଛ? ତା ମାନେ ଇ ମୋଡ୍ କେତେ, ଇ ସେଟ୍ରେ କେତେଟା ଉପାଦାନ ଅଛି? ତିନିଟା। ଇ ମୋଡ୍ ମାନେ ବୁଝିପାରୁଛ ପିଲା, ତୁମେ 2 ବର୍ଷ ସେଟ୍ ପଢ଼ିଲଣି, ନବମ ଆଉ ଅଷ୍ଟମ। ସୋ ଇ ର ମୋଡ୍ ମାନେ ଇ ସେଟ୍ରେ କେତେଟା ଉପାଦାନ ଅଛି, ତା ମାନେ P of E is equals to କେତେ ହେଇଯିବ ମୋର E mod divided by S mod, which is equals to 3/4। ବୁଝିଗଲା? ଆଚ୍ଛା ୟାକୁ ରିଲେଟ୍ କରିଛି କ'ଣ ନା ପ୍ରିଭିୟସ୍ ଏକ୍ଜାମ୍ପଲ୍ ସହିତ। ସେ କହିଛି ଦେଖ ତୁମେ ଏଇଟା ନିଜେ ଘରେ ଟ୍ରାଏ କର। ଦେଖ ମନେକର ମୁଁ କହିବି ଏଇଟା ତୁମକୁ ଇଟା ନେଲି, ମନେକର ମୁଁ ଏଠି ଇ ଡ୍ୟାସ୍ ଘଟଣାଟା କ'ଣ ନେବି ନା ତୁମର ଦୁଇଟି ମୁଦ୍ରାରେ କୌଣସିଟି ଏଚ୍ ନୁହେଁ, ହେଲା। ଇ ଡ୍ୟାସ୍ଟା କ'ଣ ନେବି ନା ଦୁଇଟି ମୁଦ୍ରାରେ କୌଣସିଟି ଏଚ୍ ନୁହଁ। ତାମାନେ ଇଟା କ'ଣ ଆସିବ, ଇ ବାର ସେଟ୍ଟା କ'ଣ ଆସିବ ତମର, କେଉଁ ଗୋଟେ ବି ଏଚ୍ ନୁହେଁ। ଏଠି ଦେଖ ଗୋଟେ ଏଚ୍ ଅଛି, ଏଠି ଏଚ୍ ଅଛି, ଏଠି ଏଚ୍ ଅଛି, କିନ୍ତୁ ଏଠି ଏଚ୍ ନାହିଁ। ତାମାନେ ଦୁଇଟା ଭିତରୁ କୋଉଟା ଗୋଟେ ବି ଏଚ୍ ନୁହେଁ, ତାମାନେ କେବଳ ଏଠି ଟି ଆସିବ। ସୋ ଇ ବାରର ମୋଡ୍ କେତେ ଆସିଯିବ ଏଠି ନା 1। ବୁଝିହେଲା? ତାମାନେ ପି ଅଫ୍ ଇ ବାର କେତେ ହେଇଯିବ ନା 1/4। ବୁଝିହେଲା? ଏଠି ଦେଖ ଦୁଇଟା କେସ୍କୁ ଦେଖ, ତୁମେ ଯଦି ପି ଅଫ୍ ଇ ବାହାର କରିବ ପ୍ଲସ୍ ପି ଅଫ୍ ଇ ବାର ବାହାର କରିବ, ଦେଖ ଦୁଇଟାକ 3/4 ପ୍ଲସ୍ 1/4, ଦୁଇଟାକ 1 ହେବେ। ତାମାନେ ଆମେ ଏଠି କ'ଣ ଜାଣିଲେ ନା ଦୁଇଟା ଘଟଣା, କ'ଣ କ'ଣ ଘଟଣା ନା ଦୁଇଟି ମୁଦ୍ରାରେ କୌଣସି ଏଚ୍ ନୁହେଁର ଘଟଣା, ଅତି କମରେ ଗୋଟିଏ ଏଚ୍ ଆସିବାର ଘଟଣା କ'ଣ ପରସ୍ପର ପରିପୂରକ, କାରଣ ତାଙ୍କ ଦୁଇଟା ଆଗର ସମ୍ଭାବ୍ୟତାର ସମଷ୍ଟି କେତେ 1। ବୁଝିପାରୁଛ ପିଲେ? ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଯାହାର ଯାହା ଯେଉଁଠି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଛୋଟ ଲାଇକ୍ କରିବ, ଯେଉଁଟାକି ଆମକୁ ଖୁସି ଲାଗିବ। ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସବୁ ସାଙ୍ଗମାନଙ୍କୁ ବି ଭିଡ଼ିଓ ସେୟାର କରିବ। Okay, thank you.